ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦିନ 11ଟା ସୁଦ୍ଧା 30%ରୁ ଅଧିକ ମତଦାନ ହୋଇଛି। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ମହିଳାଙ୍କ ପାଇଁ ପିଙ୍କ ବୁଥ୍ ଖୋଲାଯାଇଛି। ଦିନ 1ଟା ସୁଦ୍ଧା ଯେଉଁମାନେ ବୁଥ୍ ଭିତରେ ଥିବେ, ସେମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 30%ରୁ ଅଧିକ ଲୋକ ମତଦାନ କରିସାରିଲେଣି। ମତଦାନ ପ୍ରକ୍ରିୟା ଗୋଟେ ପର୍ଯ୍ୟନ୍ତ ଚାଲିବ। ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚିଥିବେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରୁକୁଟି ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦିନ 11ଟା ସୁଦ୍ଧା 30%ରୁ ଅଧିକ ମତଦାନ ହୋଇଛି। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ମହିଳାଙ୍କ ପାଇଁ ପିଙ୍କ ବୁଥ୍ ଖୋଲାଯାଇଛି। ଦିନ 1ଟା ସୁଦ୍ଧା ଯେଉଁମାନେ ବୁଥ୍ ଭିତରେ ଥିବେ, ସେମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 30%ରୁ ଅଧିକ ଲୋକ ମତଦାନ କରିସାରିଲେଣି। ମତଦାନ ପ୍ରକ୍ରିୟା ଗୋଟେ ପର୍ଯ୍ୟନ୍ତ ଚାଲିବ। ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚିଥିବେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରୁକୁଟି ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ।